ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ପିଇବା ପାଣିର ସ୍ବପ୍ନ। ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶକୁ ପ୍ରାଥମିକତା ଦେଇ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ବଡ଼ ଇନ୍ଦୁପୁର ହୁଡି ସାହି ଏସ୍ଏଲ୍ ବସ୍ତି, କୋଇଡ଼ା ବ୍ଲକ, ସୁନ୍ଦରଗଡ଼ରେ ଅପହଞ୍ଚ। ଆଖପାଖ ଖଣ୍ଡମଣ୍ଡଳରେ ନା ଅଛି କୂଅ ନା ନଳକୂପ ଅଛି। ପାନୀୟ ଜଳ ପାଇଁ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ। ପ୍ରତିଦିନ 2 କିଲୋମିଟର ଚାଲି ଚାଲି ଯାଇ ଯେଉଁ ଜଳ ମିଳୁଛି, ତାହା ପୁଣି ପିଇବା ପାଇଁ ଅଯୋଗ୍ୟ। ଏହି ଅଞ୍ଚଳ ଖଣିଜ ସମ୍ପଦରେ ଭରପୁର ଥିବା ସତ୍ତ୍ୱେ ଜଳ ଯୋଗାଣ ବ୍ୟବସ୍ଥା ସୁଧୁରିବାର ନାଁ ଧରୁନି। ଖରାଦିନେ ପାଣି ଟୋପାଏ ପାଇଁ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଦୂଷିତ ପାଣି ପିଇ ବସ୍ତିର ଲୋକେ ଅନେକ ପେଟଜନିତ ରୋଗରେ ପୀଡ଼ିତ ହୋଇ ବସ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏସବୁ ପ୍ରଶାସନର ଦୃଷ୍ଟିକୁ ଆସିଥିବା ସତ୍ତ୍ୱେ ଜଳସେଚନ ବିଭାଗର ଚେତା ପଶୁନାହିଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।